ବରିଷ୍ଠ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ। ବିଜୟ କୁମାର ଶର୍ମା ହେଲେ ହୋମଗାର୍ଡ ଅଗ୍ନିଶମ ଡିଜି। ଦେବାଶିଷ ପାଣିଗ୍ରାହୀଙ୍କୁ ମିଳିଛି ଭିଜିଲାନ୍ସ ନିର୍ଦ୍ଦେଶକ ଦାୟିତ୍ୱ। ସେହିପରି ସନ୍ତୋଷ ଉପାଧ୍ୟାୟ ହେଉଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ବିନୟାନନ୍ଦ ଝା ହେଲେ ଜେଲ୍ ବିଭାଗ ଏଡିଜି ଏବଂ ସତ୍ୟଜିତ ମହାନ୍ତି ହେଲେ ଏଡିଜି ପ୍ରୋଭିଜନିଂ। ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କୁ ମିଳିଛି ଏଡିଜି ରେଳବାଇ ଦାୟିତ୍ୱ। ଏଡିଜି କମ୍ୟୁନିକେସନର ନୂତନ ଦାୟିତ୍ୱ ଦିଆଯାଇଛି ଅରୁଣ କୁମାର ରାୟଙ୍କୁ। ସୁଧାଂଶୁ ଷଡ଼ଙ୍ଗୀଙ୍କୁ ଏସ୍ସିଆର୍ବି ନିର୍ଦ୍ଦେଶକ ପଦ ମିଳିଛି। ପୋଲିସ ହାଉସିଂ ବୋର୍ଡ ସିଏମ୍ଡି ଦାୟିତ୍ୱ ମିଳିଛି ଲଳିତ ଦାସଙ୍କୁ। ସନ୍ତୋଷ ବାଲାଙ୍କୁ ମିଳିଛି ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଦାୟିତ୍ୱ। ଅମିତାଭ ଠାକୁର ହେଉଛନ୍ତି ଆଇନ ଶୃଙ୍ଖଳା ବିଭାଗର ନୂତନ ଆଇଜି। ଅରୁଣ ବୋଥ୍ରାଙ୍କୁ ଆଇଜି ଆଧୁନିକୀକରଣ ଏବଂ ଅସିତ ପାଣିଗ୍ରାହୀଙ୍କୁ ଆଇଜି ହେଡକ୍ୱାର୍ଟର୍ସ ଦାୟିତ୍ୱ ମିଳିଛି।